କାଏମ ରହିଲା ୫ ପ୍ରାର୍ଥୀପତ୍ର। ୧୬ରେ ହେବ ରାଜ୍ୟସଭା ଭୋଟ୍। ରାଜ୍ୟସଭା ନିର୍ବାଚନରେ କାଏମ ରହିଲା ୫ ଜଣଙ୍କ ପ୍ରାର୍ଥୀପତ୍ର। ୬ ଜଣ ନାମାଙ୍କନ କରିଥିବା ବେଳେ ଜଣଙ୍କର ପ୍ରାର୍ଥିପତ୍ର ନାକଚ ହୋଇଛି। ତେବେ ବିଜେଡିର ସଂତୃପ୍ତ ମିଶ୍ର, ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥିପତ୍ର କାଏମ ରହିଛି। ସେହିପରି ବିଜେପିର ମନମୋହନ ସାମଲ, ସୁଜିତ କୁମାରଙ୍କ ପ୍ରାର୍ଥିପତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ପ୍ରାର୍ଥିପତ୍ର ମଧ୍ୟ କାଏମ ରହିଛି। ତେବେ ଏ ନେଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
ଆସନ୍ତା ମାର୍ଚ୍ଚ ୧୬ ତାରିଖରେ ରାଜ୍ୟସଭା ନିର୍ବାଚନ। ଆଉ ଏ ଯୋଉ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ଏବଂ ଯୋଉ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଉଛି, ତା ଭିତରେ ସବୁଠାରୁ ଦୁଇ ଜଣ ନେତାଙ୍କୁ ନେଇକି ବେଶ ଚର୍ଚ୍ଚା ବର୍ତ୍ତମାନ ରହିଛି। ଜଣେ ହେଉଛନ୍ତି ବିଜେପି ସମର୍ଥିତ ଦିଲ୍ଲୀପ ରାୟ, ଯିଏକି ସ୍ୱାଧୀନ ଭାବରେ ନିର୍ବାଚନରେ ଲଢୁଛନ୍ତି। ଅନ୍ୟ ଜଣେ ହେଉଛନ୍ତି ଦତ୍ତେଶ୍ୱର ହୋତା। ଏ ଦୁଇ ଜଣ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ଚତୁର୍ଥ ସିଟ୍ କାହା ଭାଗ୍ୟରେ ରହିବ ବା ଚତୁର୍ଥ ସିଟ୍ରେ କିଏ ବାଜିବ ଏବଂ କିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିବ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଦିଲ୍ଲୀପ ରାୟ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀ। ଆଜ୍ଞା, ଆପଣ କେମିତି ଲାଗୁଛି ପ୍ରକୃତରେ 2002 ଯେଉଁଭଳି ଭାବରେ ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆପଣ ସେତେବେଳେ ଏ ୟୁ ସିଂଦେଓଙ୍କୁ ହରାଇଥିଲେ, ଏଥରକ ତାର ପୁନରାବୃତ୍ତି ହବ?
2002 ଆମେ ସେଟା ଗୋଟେ ପ୍ଲାନ୍ଡ ହେଇଥିଲା। ମୁଁ 2 ମାସ ଆଗରୁ ଡିସାଇଡ୍ କରିଥିଲି ଛିଡ଼ା ହେବା ପାଇଁ। ତା ପାଇଁ ମୁଁ ବହୁତ ବହୁତ ଗ୍ରାଉଣ୍ଡ ୱାର୍କ କରାହେଇଥିଲା। ଆଉ ତା ଡିଫରେନ୍ସ 2002 ଆଉ ଏବେକାର ନେଲେ, ଏବେ ଯୋଉଟା ହେଇଛି, ଏବେ ମୁଁ ହଠାତ୍, ମାନେ ମୁଁ ବୋଧେ 3 ତାରିଖ ସନ୍ଧ୍ୟାବେଳେ ମୋର ଫାଇନାଲ ହେଲା। ମୁଁ ବି ରେଡି ନଥିଲି ତା ପାଇଁ। ଆଉ ହଠାତ୍ କରାହେଇଛି। ଯୋଉ ମାନେ ଗ୍ରାଉଣ୍ଡ ୱାର୍କ କରିବା କଥା, ସେଟା ହେଇପାରିନି, କିନ୍ତୁ ଲାଗିଛୁ, ଯାହା ହବ ଦେଖାଯିବ।
ସାର୍, ଆପଣ ବି କହୁଥିଲେ।
କିନ୍ତୁ ଧନ୍ୟବାଦ ମୋଦିଜୀଙ୍କର, ଅମିତ ଶାହଜୀଙ୍କର, ଆମ ମୋହନ ଭାଇଙ୍କର, ମନମୋହନଜୀ, ମନମୋହନ ସାମଲଜୀ, ଏମାନେ ସବୁ ଲାଗିକି ତାଙ୍କ କୋଅପରେସନ, ସେ ଯଦି ଫୁଲ ସପୋର୍ଟ ବି ଦେଲେ ମତେ, ସେଇ ତାକୁ ମୁଁ ଧନ୍ୟବାଦ ଦଉଛି। ତାଙ୍କ ସପୋର୍ଟ ଆଉ ଆମେ ଯୋଉ ଗ୍ରାଉଣ୍ଡ ୱାର୍କ କରିଛୁ ଦେଖିକି ଆମେ ଲଢୁଛୁ, ଦେଖାଯିବ କଣ।
ସାର୍, 2002 ଆଉ ବର୍ତ୍ତମାନ ସ୍ଥିତି ଯାହା ଆପଣ କହିଲେ, ବହୁତ କମ ସମୟ ଭିତରେ ଆପଣଙ୍କ ନାଁ ସିଲେକ୍ସନ କରାଗଲା ବା ଆପଣ ପ୍ରତିଦ୍ୱନ୍ଦିତାକୁ ଓହ୍ଲେଇଲେ। କଷ୍ଟ କୋଉଟା ଆପଣ ସେତେବେଳେ ବହୁତ କଷ୍ଟ ଥିଲା ନା ବର୍ତ୍ତମାନ ଆପଣ ଲାଗୁଛନ୍ତି ଏଇଟା ବର୍ତ୍ତମାନ ଅଧିକ କଷ୍ଟ ହବ ଦିଲ୍ଲୀପ ରାୟଙ୍କ ପାଇଁ?
ସେଟା 2 ମାସର ଗ୍ରାଉଣ୍ଡ ୱାର୍କ ଥିଲା, ଏଇଟା 2 ଦିନର ବି ଗ୍ରାଉଣ୍ଡ ୱାର୍କ ହେଇନି, ତ ଟିକେ ଟାଇମ ଲାଗିବ, ଦେଖାଯାଉ। ଏପର୍ଯ୍ୟନ୍ତ ଜଣା ପଡୁନି, କାମ କରୁଛୁ, ଆଉ ଦିନେ ଦିନ ପରେ ଜଣା ପଡିବ।
କିନ୍ତୁ କୁହାଯାଉଛି ଯେ ଆପଣ ବେଶ ଚତୁର ଏବଂ ବେଶ ରାଜନୀତିରେ ପୋଖତ ଏବଂ ରାଜ୍ୟସଭାକୁ ହାତେଇବା ପାଇଁ ଦିଲ୍ଲୀପ ରାୟ କିଛି ନା କିଛି ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇ ପାରନ୍ତି ଏବଂ ଏଥିରେ କିଛି ସନ୍ଦେହ ନାହିଁ।
ମୋ ଷ୍ଟ୍ରାଟେଜିରେ ହବନି। ଆଜି ଏମଏଲଏ ଭାଇମାନେ ଅଛନ୍ତି, ଏମଏଲଏ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଡିସାଇଡ କରିବେ। ତା ଦେହରେ କନସାଇନ୍ସ ବୋର୍ଡ ବି ପଡିପାରେ। ସବୁ ଜିନିଷ କରିକି ଆରାମରେ କରିବ। ଆମେ ତାକୁ ଆପିଲ କରୁଛି ଆଉ ଭଲ ସପୋର୍ଟ ତ ଅଛି, ଦେଖାଯାଉ। ଧନ୍ୟବାଦ।
ଗୋଟେ କଥା ହଉଛି, ଆଉ ଗୋଟେ କଥା ଏବେ ଜାଣିବା ପାଇଁ ଚାହିଁବୁ, କାରଣ ଯୋଉ ଯଦି ଆମେ ଅଙ୍କ ଗଣିତ ଦେଖିବା, ତାହେଲେ ଆହୁରି ୬ଟି ସିଟ୍ ବର୍ତ୍ତମାନ ୬ ଜଣଙ୍କର ସପୋର୍ଟ ଆପଣଙ୍କର ଦରକାର। କେମିତି କଣ ଆପଣ ତ ଗୋଟେ ଆକଳନ କରି ସାର୍ ଛିଡା ହେଇଥିବେ ନା ଯେତେବେଳେ ନିର୍ବାଚନକୁ ଓହ୍ଲେଇଛନ୍ତି?
ଆକଳନ କରାହେଇନି। ମୁଁ ତ ହଠାତ୍, ମୁଁ ତ କହିଲି 2 ଦିନ ବି ନଥିଲା, 2 ଦିନ ବି ଦିଆ ହେଇନି, ଛିଡା ହେଇଯାଇଛି, ଦେଖାଯିବ ତାପରେ।
କଣ ଲାଗୁଛି ଆପଣ କଣ ନିଜେ ଯେତେବେଳେ ନିର୍ବାଚନ ଯିଏ ଲଢିଥାନ୍ତି ସେ ସବୁବେଳେ ପଜିଟିଭନେସ୍ ଥାଏ ତାଙ୍କ ଭିତରେ, ଆପଣ
Difficult, ଆମେ ଲାଗିଛୁ, କଷ୍ଟ ହବ କିନ୍ତୁ ଲାଗିଛୁ, ଦେଖାଯିବ।
ଆପଣ କଥା ହେଇନଥିଲେ ଯେ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ସହିତ? ଆପଣ କିନ୍ତୁ ଗୋଟେ ଦେଇଥିଲେ ଯୋଉ ପୋଷ୍ଟ କାଲି କରିଥିଲେ, ତାକୁ ନେଇକି ବେଶ ଚର୍ଚ୍ଚା ହଉଛି ଯେ ବିଜୁ ଲିଗାସିର କଥା। ଇଏ କେମିତି କଣ ଯେ ବିଜୁ ଲିଗାସିକୁ ଆପଣ ଅପିଲ କରିଛନ୍ତି ଯେ ଆପଣଙ୍କୁ ଭୋଟ ଦେବା ପାଇଁ, ଇଏ କେବଳ ଅପିଲ ନା ଆଉ କିଛି ସାର୍?
ଏଇଟା ଆପିଲ କରାଯାଇଛି ସମସ୍ତେ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀପ ରାୟ, ଯିଏକି ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ କୁହାଯାଉଛି ଯେ ଦିଲ୍ଲୀପ ରାୟ କିଛି ନା କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ଏବଂ ରାଜ୍ୟସଭାକୁ ହାତେଇବା ପାଇଁ ଯାହା ବି କିଛି ସେ କରିପାରନ୍ତି। ଏବଂ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି, ପୂର୍ବରୁ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି, ମୋଦିଜୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୋହନ ଏବଂ ମନମୋହନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଦେଖିବା କଥା ଯେ ୧୬ ତାରିଖରେ କଣ ହେଉଛି ନିର୍ବାଚନ ରେଜଲ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ତେବେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଏବଂ ଦିଲ୍ଲୀପ ରାୟଙ୍କୁ ଯେଉଁ ପ୍ରଶ୍ନ ସେ ପଚାରୁଥିଲେ ଯେ ତାଙ୍କର ଏକ୍ଜାକ୍ଟଲି ଷ୍ଟ୍ରାଟେଜି ପ୍ରକୃତରେ କ'ଣ ରହିବ ଏହି ନିର୍ବାଚନକୁ ଜିତିବା ପାଇଁ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏବଂ ଏହାରି ଭିତରେ ଯେହେତୁ ଗତକାଲି ୬ ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ, ସେଥିମଧ୍ୟରୁ କାଏମ ରହିଲା ୫ ପ୍ରାର୍ଥୀପତ୍ର ଏବଂ ୧୬ରେ ହେବ ରାଜ୍ୟସଭା ଭୋଟ୍।
ରାଜ୍ୟସଭା ନିର୍ବାଚନରେ କାଏମ ରହିଛି ୫ ଜଣଙ୍କ ପ୍ରାର୍ଥୀପତ୍ର, କାରଣ ଆଜି ସ୍କ୍ରୁଟିନି ରହିଥିଲା ଏବଂ ଏହି ସ୍କ୍ରୁଟିନିରେ ୫ ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାଏମ ରହିଛି। ୬ ଜଣ ନାମାଙ୍କନ କରିଥିବା ସମୟରେ ଜଣଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଛି। ବିଜେଡିର ସଂତୃପ୍ତ ମିଶ୍ର, ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ସେହିପରି ବିଜେପିର ମନମୋହନ ସାମଲ, ସୁଜିତ କୁମାରଙ୍କ ପ୍ରାର୍ଥୀପତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀପତ୍ର ମଧ୍ୟ କାଏମ ରହିଛି। ଗତକାଲି ନୋମିନେସନ ଏବଂ ଯାଞ୍ଚ ପରେ କାଏମ ରହିଛି ଏହି ୫ ଜଣଙ୍କର ପ୍ରାର୍ଥୀପତ୍ର। ତେବେ ଗତକାଲିର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ସମୟରେ ଗତକାଲି ଇଏ ୫ ପ୍ରାର୍ଥୀ ନାମାଙ୍କନ ଭରୁଥିଲେ। ମନମୋହନ ସାମଲ ବିଜେପିରୁ, ସୁଜିତ କୁମାର ମଧ୍ୟ ବିଜେପିରୁ, ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଗତକାଲି ଭରିଥିଲେ। ଅନ୍ୟପଟେ ବିଜେଡିର ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ମଧ୍ୟ ନିଜର ନାମାଙ୍କନ ଭରିଥିଲେ। ତେବେ ଏହାରି ଭିତରେ ଆଜି ସ୍କ୍ରୁଟିନି ରହିଥିଲା ଏବଂ ଏହି ସ୍କ୍ରୁଟିନିରେ କାଏମ ରହିଛି ୫ ପ୍ରାର୍ଥୀପତ୍ର। ଆସନ୍ତା ୧୬ ତାରିଖ ଦିନ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଆସନ୍ତା ୧୬ରେ ରାଜ୍ୟସଭା ଭୋଟ ପଡ଼ିବ। ରାଜ୍ୟସଭା ନିର୍ବାଚନରେ କାଏମ ରହିଛି ୫ ଜଣଙ୍କର ପ୍ରାର୍ଥୀପତ୍ର ଏବଂ ୬ ଜଣ ନାମାଙ୍କନ କରିଥିବା ସମୟରେ ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ବିଜେଡିର ସଂତୃପ୍ତ ମିଶ୍ର, ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ସେହିପରି ବିଜେପିର ମନମୋହନ ସାମଲ, ସୁଜିତ କୁମାରଙ୍କର ପ୍ରାର୍ଥୀପତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀପତ୍ର ମଧ୍ୟ କାଏମ ରହିଛି। ଗତକାଲି ନୋମିନେସନ ଏବଂ ଯାଞ୍ଚ ପରେ କାଏମ ରହିଛି ଏହି ୫ ଜଣଙ୍କର ପ୍ରାର୍ଥୀପତ୍ର। ତେବେ ଓଟିଭିକୁ ଦିଲ୍ଲୀପ ରାୟଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ସେତେବେଳେ ୨ ମାସର ଗ୍ରାଉଣ୍ଡ ୱାର୍କ, ଏବେ ଟିକିଏ କମ୍ ସମୟ ମିଳିଛି, ବିବେକାନୁମୋଦିତ ଭୋଟ ମିଳିବ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ତେବେ ଯେତେବେଳେ ଦିଲ୍ଲୀପ ରାୟଙ୍କ ସହିତ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ଆଲୋଚନା କରିଥିଲେ ଏବଂ ଦିଲ୍ଲୀପ ରାୟ ଓଟିଭିକୁ ଏକ୍ସକ୍ଲୁସିଭଲି ଇଏ ପ୍ରତିକ୍ରିୟା ରଖିଛନ୍ତି, ସେତେବେଳେ ୨ ମାସର ଗ୍ରାଉଣ୍ଡ ୱାର୍କ କରିଥିଲେ, କିନ୍ତୁ ଏବେ ହାତରେ ଟିକିଏ କମ୍ ସମୟ ରହିଛି, କାରଣ ହଠାତ୍ ସେ ଡିସିସନ ନେଇଥିଲେ ଏବଂ ଏହି କମ୍ ସମୟ ଭିତରେ କିଭଳି ଭାବରେ ଷ୍ଟ୍ରାଟେଜି ଆପଣେଇବେ ତାହା ମଧ୍ୟ ତାଙ୍କର ପ୍ରତିକ୍ରିୟାରୁ ସାମ୍ନାକୁ ଆସିଛି। ଏବଂ ଏକଥା କହିଛନ୍ତି, ସବୁଠୁ ବଡ଼ କଥା ଯେ ବିବେକାନୁମୋଦିତ ଭୋଟ ମିଳିବ, ତେଣୁ ଯାହା ତାଙ୍କର ଷ୍ଟ୍ରାଟେଜି ବୋଲି କହିଛନ୍ତି, କଣ ବିବେକାନୁମୋଦିତ ଭୋଟ ଇଏ ହିଁ ତାଙ୍କର ମୂଳ ଷ୍ଟ୍ରାଟେଜି କି? ଯେହେତୁ ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ କାମ କରେ ନାହିଁ, ସେଥିପାଇଁ ଯିଏ ଯେଉଁ ଦଳର ହେଉଥାନ୍ତି ନା କାହିଁକି ନିଜର ବିବେକାନୁସାରେ ସେମାନେ ଭୋଟ ଦେଇପାରିବେ, କାରଣ ରାଜ୍ୟସଭା ନିର୍ବାଚନରେ ବା ଭୋଟ ଦେବା ସମୟରେ ହ୍ୱିପ୍ କାମ କରେ ନାହିଁ। କୌଣସି ବି ଦଳ ଯଦି ହ୍ୱିପ୍ ଜାରି କରିଥାନ୍ତେ ବି, ତେବେ ଏଥିରେ ହ୍ୱିପ୍ କାମ କରେ ନାହିଁ। କୌଣସି ବି ଦଳର ସଦସ୍ୟ ହୁଅନ୍ତୁ, ବିଧାୟକ, ସେମାନେ ନିଜ ନିଜ ବିବେକ ଅନୁସାରେ ସେମାନେ ବିବେକାନୁମୋଦିତ ଭୋଟ ଦେଇଥାନ୍ତି। ତେଣୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିଥାଏ ଯେ ପ୍ରକୃତରେ କିଏ ଭୋଟ ଦେଇଛନ୍ତି। ତେଣୁ ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ଯାହାଙ୍କୁ ବିଜେପି ସମର୍ଥନ ଦେଇଛି, ତାଙ୍କର ଇଏ ବଡ଼ ସଂକେତ, ହୁଏତ ତାଙ୍କୁ ବିବେକାନୁମୋଦିତ ଭୋଟ ମିଳିପାରେ। ତେଣୁ ଏଥିରୁ ଇଏ ଆମେ ଅନୁମାନ କରିବା ଯେ ରାଜ୍ୟସଭା ଗଣିତକୁ କିଛି ଦିନ ଧରି ଯେଉଁ ଅଙ୍କ କଷା ଆରମ୍ଭ ହୋଇଥିଲା, ହୁଏତ ଏହାକୁ ଆଗାମୀ ଦିନରେ ବା ଭୋଟ ପରେ ହିଁ ଇଏ ଅଙ୍କ ଓଲଟ ପାଲଟ ହୋଇଯାଇପାରେ, ଗଣିତ ବିଗିଡ଼ି ଯାଇପାରେ। କାରଣ ଯେଉଁ ବଡ଼ ସଂକେତ ବର୍ତ୍ତମାନ ଦିଲ୍ଲୀପ ରାୟ ଦେଇଛନ୍ତି ଯେ ତାଙ୍କୁ ହୁଏତ ବିବେକାନୁମୋଦିତ ଭୋଟ ମିଳିବ, ଏବଂ ଇଏ ହିଁ ବଡ଼ ସଂକେତ ଯାହା ରାଜ୍ୟସଭାର ଗଣିତକୁ ଏବଂ ଷ୍ଟ୍ରାଟେଜିକୁ ପୁରାପୁରି ବିଗାଡ଼ି ଦେଇପାରେ। କାରଣ ଗୋଟିଏ ପଟେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ନିଜର କ୍ୟାଣ୍ଡିଡେଟ୍ କରିଥିବା ବେଳେ କମନ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଦତ୍ତେଶ୍ୱର ହୋତା ଏବଂ ବିଜେପିରୁ ହୋଇଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ଏହାରି ଭିତରେ ଯେତେବେଳେ ବିଜେପି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ହଠାତ୍ ଦିଲ୍ଲୀପ ରାୟଙ୍କର କୌଣସି ବି ଜାଗାରେ ଚର୍ଚ୍ଚା ନଥିଲା, କିନ୍ତୁ ହଠାତ୍ ଦିଲ୍ଲୀପ ରାୟ ଏ ଡିସିସନ ନେଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ସାଂସଦ ହେବା ପାଇଁ ଲଢ଼ିବା ପାଇଁ ସେ ମନୋବଳ ନିଜର ମନ କଲେ। ଏବଂ ଏହାରି ଭିତରେ ଯେତେବେଳେ ଦିଲ୍ଲୀପ ରାୟ ସାମ୍ନାକୁ ଆସିଲେ ଏବଂ ଏକଥା କହିଲେ ଯେ ହୁଏତ ତାଙ୍କୁ ବିବେକାନୁମୋଦିତ ଭୋଟ ମିଳିପାରେ, ତେବେ ଦିଲ୍ଲୀପ ରାୟ କଣ କହିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
ଯୋଉ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ଏବଂ ଯୋଉ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହେଉଛି, ତା ଭିତରେ ସବୁଠାରୁ ଦୁଇ ଜଣ ନେତାଙ୍କୁ ନେଇକି ବେଶ ଚର୍ଚ୍ଚା ବର୍ତ୍ତମାନ ରହିଛି। ଜଣେ ହେଉଛନ୍ତି ବିଜେପି ସମର୍ଥିତ ଦିଲ୍ଲୀପ ରାୟ, ଯିଏକି ସ୍ୱାଧୀନ ଭାବରେ ନିର୍ବାଚନରେ ଲଢୁଛନ୍ତି। ଅନ୍ୟ ଜଣେ ହେଉଛନ୍ତି ଦତ୍ତେଶ୍ୱର ହୋତା। ଏ ଦୁଇ ଜଣ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ଚତୁର୍ଥ ସିଟ୍ କାହା ଭାଗ୍ୟରେ ରହିବ ବା ଚତୁର୍ଥ ସିଟ୍ରେ କିଏ ବାଜିମାତ ମାରିବ ଏବଂ କିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିବ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି। ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଦିଲ୍ଲୀପ ରାୟ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢୁଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀ। ଆଜ୍ଞା, ଆପଣ କେମିତି ଲାଗୁଛି ପ୍ରକୃତରେ 2002 ଯୋଉଭଳି ଭାବରେ ଯୋଉ ମାଷ୍ଟର ଷ୍ଟ୍ରୋକ୍ ଖେଳି ଆପଣ ସେତେବେଳେ ଏ ୟୁ ସିଂଦେଓଙ୍କୁ ହରାଇଥିଲେ, ଏଥରକ ତାର ପୁନରାବୃତ୍ତି ହବ?
2002 ଆମେ ସେଟା ଗୋଟେ ପ୍ଲାନ୍ଡ ହେଇଥିଲା। ମୁଁ 2 ମାସ ଆଗରୁ ଡିସାଇଡ୍ କରିଥିଲି ଛିଡ଼ା ହେବା ପାଇଁ। ତା ପାଇଁ ମୁଁ ବହୁତ ବହୁତ ଗ୍ରାଉଣ୍ଡ ୱାର୍କ କରାହେଇଥିଲା। ଆଉ ତା ଡିଫରେନ୍ସ 2002 ଆଉ ଏବେକାର ନେଲେ, ଏବେ ଯୋଉଟା ହେଇଛି, ଏବେ ମୁଁ ହଠାତ୍, ମାନେ ମୁଁ ବୋଧେ 3 ତାରିଖ ସନ୍ଧ୍ୟାବେଳେ ମୋର ଫାଇନାଲ ହେଲା। ମୁଁ ବି ରେଡି ନଥିଲି ତା ପାଇଁ, ଆଉ ହଠାତ୍ କରାହେଇଛି। ଯୋଉ ମାନେ ଗ୍ରାଉଣ୍ଡ ୱାର୍କ କରିବା କଥା, ସେଟା ହେଇପାରିନି, କିନ୍ତୁ ଲାଗିଛୁ, ଯାହା ହବ ଦେଖାଯିବ।
ସାର୍, ଆପଣ ବି କହୁଥିଲେ।
କିନ୍ତୁ ଧନ୍ୟବାଦ ମୋଦିଜୀଙ୍କର, ଅମିତ ଶାହଜୀଙ୍କର, ଆମ ମୋହନ ଭାଇଙ୍କର, ମନମୋହନଜୀ, ମନମୋହନ ସାମଲଜୀ, ଏମାନେ ସବୁ ଲାଗିକି ତାଙ୍କ କୋଅପରେସନ, ସେ ଯଦି ଫୁଲ ସପୋର୍ଟ ବି ଦେଲେ ମତେ, ସେଇ ତାକୁ ମୁଁ ଧନ୍ୟବାଦ ଦଉଛି। ତାଙ୍କ ସପୋର୍ଟ ଆଉ ଆମେ ଯୋଉ ଗ୍ରାଉଣ୍ଡ ୱାର୍କ କରିଛୁ ଦେଖିକି ଆମେ ଲଢୁଛୁ, ଦେଖାଯିବ କଣ।
ସାର୍, 2002 ଆଉ ବର୍ତ୍ତମାନ ସ୍ଥିତି ଯାହା ଆପଣ କହିଲେ, ବହୁତ କମ ସମୟ ଭିତରେ ଆପଣଙ୍କ ନାଁ ସିଲେକ୍ସନ କରାଗଲା ବା ଆପଣ ପ୍ରତିଦ୍ୱନ୍ଦିତାକୁ ଓହ୍ଲେଇଲେ, କଷ୍ଟ କୋଉଟା ଆପଣ ସେତେବେଳେ ବହୁତ କଷ୍ଟ ଥିଲା ନା ବର୍ତ୍ତମାନ ଆପଣ ଲାଗୁଛନ୍ତି ଏଇଟା ବର୍ତ୍ତମାନ ଅଧିକ କଷ୍ଟ ହବ ଦିଲ୍ଲୀପ ରାୟଙ୍କ ପାଇଁ?
ନାଇଁ, ସେଟା 2 ମାସର ଗ୍ରାଉଣ୍ଡ ୱାର୍କ ଥିଲା, ଏଇଟା 2 ଦିନର ବି ଗ୍ରାଉଣ୍ଡ ୱାର୍କ ହେଇନି, ତ ଟିକେ ଟାଇମ ଲାଗିବ, ଦେଖାଯାଉ। ଏପର୍ଯ୍ୟନ୍ତ ଜଣା ପଡୁନି, କାମ କରୁଛୁ, ଆଉ ଦିନେ ଦିନ ପରେ ଜଣା ପଡିବ।
କିନ୍ତୁ କୁହାଯାଉଛି ଯେ ଆପଣ ବେଶ ଚତୁର ଏବଂ ବେଶ ରାଜନୀତିରେ ପୋଖତ ଏବଂ ରାଜ୍ୟସଭାକୁ ହାତେଇବା ପାଇଁ ଦିଲ୍ଲୀପ ରାୟ କିଛି ନା କିଛି ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇ ପାରନ୍ତି ଏବଂ ଏଥିରେ କିଛି ସନ୍ଦେହ ନାହିଁ।
ମୋ ଷ୍ଟ୍ରାଟେଜିରେ ହବନି। ଆଜି ଏମଏଲଏ ଭାଇମାନେ ଅଛନ୍ତି, ଏମଏଲଏ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଡିସାଇଡ୍ କରିବେ। ତା ଦେହରେ କନସାଇନ୍ସ ଭୋଟ ବି ପଡିପାରେ। ସବୁ ଜିନିଷ କରିକି ଆରାମରେ କରିବ। ଆମେ ତାକୁ ଆପିଲ କରୁଛି ଆଉ ଭଲ ସପୋର୍ଟ ତ ଅଛି, ଦେଖାଯାଉ। ଧନ୍ୟବାଦ।
ଗୋଟେ କଥା ହଉଛି, ଆଉ ଗୋଟେ କଥା ଏବେ ଜାଣିବା ପାଇଁ ଚାହିଁବୁ, କାରଣ ଯୋଉ ଯଦି ଆମେ ଅଙ୍କ ଗଣିତ ଦେଖିବା, ତାହେଲେ ଆହୁରି 6ଟି ସିଟ୍ ବର୍ତ୍ତମାନ 6 ଜଣଙ୍କର ସପୋର୍ଟ ଆପଣଙ୍କର ଦରକାର। କେମିତି କଣ ଆପଣ ତ ଗୋଟେ ଆକଳନ କରି ସାର୍ ଛିଡା ହେଇଥିବେ ନା ଯେତେବେଳେ ନିର୍ବାଚନକୁ ଓହ୍ଲେଇଛନ୍ତି?
ଆକଳନ କରାହେଇନି। ମୁଁ ତ ହଠାତ୍, ମୁଁ ତ କହିଲି 2 ଦିନ ବି ନଥିଲା, 2 ଦିନ ବି ଦିଆ ହେଇନି, ଛିଡା ହେଇଯାଇଛି, ଦେଖାଯିବ ତାପରେ।
କଣ ଲାଗୁଛି ଆପଣ କଣ ନିଜେ ଯେତେବେଳେ ନିର୍ବାଚନ ଯିଏ ଲଢିଥାନ୍ତି ସେ ସବୁବେଳେ ପଜିଟିଭନେସ୍ ଥାଏ ତାଙ୍କ ଭିତରେ, ଆପଣ
Difficult, ଆମେ ଲାଗିଛୁ, କଷ୍ଟ ହବ କିନ୍ତୁ ଲାଗିଛୁ, ଦେଖାଯିବ।
ଆପଣ କଣ କଥା ହେଇନଥିଲେ ଯେ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ସହିତ?
କଥା।
ଆପଣ କିନ୍ତୁ ଗୋଟେ ଦେଇଥିଲେ ଯୋଉ ପୋଷ୍ଟ କାଲି କରିଥିଲେ, ତାକୁ ନେଇକି ବେଶ ଚର୍ଚ୍ଚା ହଉଛି ଯେ ବିଜୁ ଲିଗାସିର କଥା। ଇଏ କେମିତି କଣ ଯେ ବିଜୁ ଲିଗାସିକୁ ଆପଣ ଅପିଲ କରିଛନ୍ତି ଯେ ଆପଣଙ୍କୁ ଭୋଟ ଦେବା ପାଇଁ, ଇଏ କେବଳ ଅପିଲ ନା ଆଉ କିଛି ସାର୍?
ଏଇଟା ଆପିଲ କରାହେଇଛି ସମସ୍ତେ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ଦିଲ୍ଲୀପ ରାୟ, ଯିଏକି ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ କୁହାଯାଉଛି ଯେ ଦିଲ୍ଲୀପ ରାୟ କିଛି ନା କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ଏବଂ ରାଜ୍ୟସଭାକୁ ହାତେଇବା ପାଇଁ ଯାହା ବି କିଛି ସେ କରିପାରନ୍ତି। ଏବଂ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି, ପୂର୍ବରୁ ଅମିତ ଶାହଙ୍କ ସହିତ ଆଲୋଚନା କରିଛନ୍ତି, ମୋଦିଜୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୋହନ ଏବଂ ମନମୋହନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଦେଖିବା କଥା ଯେ 16 ତାରିଖରେ କଣ ହେଉଛି ନିର୍ବାଚନ ରେଜଲ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଦିଲ୍ଲୀପ ରାୟ ଯାହା କହିଛନ୍ତି, 2002ରେ 2 ମାସର ଗ୍ରାଉଣ୍ଡ ୱାର୍କ କରିଥିଲେ, ପ୍ଲାନ୍ଡ ୱାର୍କ ବି ରହିଥିଲା ଯେତେବେଳେ ସେ ଏ ୟୁ ସିଂଦେଓଙ୍କୁ ହରାଇଥିଲେ। କିନ୍ତୁ ବର୍ତ୍ତମାନ 2 ଦିନର ଗ୍ରାଉଣ୍ଡ ୱାର୍କ ବି ହେଇନି, କିନ୍ତୁ କନଫିଡେଣ୍ଟ ଅଛନ୍ତି, ବିବେକାନୁମୋଦିତ ଭୋଟ ମିଳିବ ବୋଲି ସେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହାରି ଭିତରେ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ତେବେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ପ୍ରଥମେ ସ୍ୱାଗତ ଓଟିଭିକୁ। ଏକ୍ସକ୍ଲୁସିଭଲି ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଦିଲ୍ଲୀପ ରାୟଙ୍କର ଓଟିଭିରେ ଯେ ଷ୍ଟ୍ରାଟେଜି କିଛି ନାହିଁ, 2 ଦିନର ଗ୍ରାଉଣ୍ଡ ୱାର୍କ ବି କରିନାହାନ୍ତି, କିନ୍ତୁ ତଥାପି ଦିଲ୍ଲୀପ ରାୟ କନଫିଡେଣ୍ଟ ଅଛନ୍ତି ଏବଂ ଏକଥା କହିଛନ୍ତି ଯେ ସପୋର୍ଟ ରହିଛି, ହୁଏତ ବିବେକାନୁମୋଦିତ ଭୋଟ ତାଙ୍କୁ ମିଳିପାରେ। ଇଏ ଅଙ୍କକୁ ଆପଣ କେମିତି ଦେଖୁଛନ୍ତି? ଇଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
କଥାଟା ଏକଦମ ସ୍ପଷ୍ଟ ଏବଂ ମୁକାବିଲାର ମଇଦାନ ଏକଦମ ସ୍ପଷ୍ଟ ହେଇଗଲାଣି। ଆଜି ସ୍କ୍ରୁଟିନି ପରେ ପୁରା ସାଫ ହେଇଗଲା ପିକ୍ଚର। ଏବଂ ଏଇ ଯୋଉ କଥା ଦିଲ୍ଲୀପ ରାୟ କହୁଛନ୍ତି, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନକୁ ନେଇ ତମାମ ଯୋଉ ବିଶ୍ଳେଷଣ ଚାଲିଛି, ସେଥିରେ ଘୋଡ଼ା ବେପାର କଥା କୁହାହଉଛି, କ୍ରସ୍ ଭୋଟିଂ କଥା କୁହାଯାଉଛି। ତେଣୁ ଏଗୁଡିକ ଗୋଟିଏ ଭିନ୍ନ ଭିନ୍ନ ରୂପ ବୋଲି କୁହାଯାଇପାରେ, ଭୋଟିଂର ଭିନ୍ନ ଭିନ୍ନ ରୂପ ହେଇପାରେ। କିନ୍ତୁ ଯୋଉ କଥା କହୁଛନ୍ତି ବର୍ତ୍ତମାନ ଦିଲ୍ଲୀପ ରାୟ, ନିଶ୍ଚିତ ଭାବରେ ସେ ବିବେକାନନ୍ଦିତ ଭୋଟ, ପ୍ରଥମେ ସେ ବିଜୁ ଲିଗାସି କାର୍ଡ ଖେଳିଥିଲେ, ଏବେ ବିବେକାନନ୍ଦିତ ଭୋଟ କଥା କହୁଛନ୍ତି। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯୋଉ ସର୍ଟେଜଟା ରହିଛି, ସେଇ ସର୍ଟେଜକୁ ମେକଅପ୍ କରିବା ପାଇଁ ସେ ବିଭିନ୍ନ ତରିକାକୁ ଆପଣଉଛନ୍ତି ଏବଂ ଏଥିରେ ତାଙ୍କ ପ୍ରତି ବିଜେପି ପ୍ରଥମେ ସମର୍ଥନ ବ୍ୟକ୍ତ କରିଛି। ତାପରେ ଯୋଉ ସର୍ଟେଜ ରହିଲା ତାକୁ ମେକଅପ୍ କରିବା ପାଇଁ ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ। ଦୁଇ ତିନିଟି କଥା ଏଥିରେ, 2002ର ଯୋଉ ଚିତ୍ର ଏବଂ 2026ର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଏବଂ ସେଇ ସମୟରେ ରାଜ୍ୟସଭା ନିର୍ବାଚନ ଯୋଉ ନିୟମ ଥିଲା, ଏ ଭିତରେ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଲୋକ ପ୍ରତିନିଧି ଆଇନ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ଯୋଉଟା ସିକ୍ରେଟ ବ୍ୟାଲଟ ଥିଲା ତାକୁ ଓପନ ବ୍ୟାଲଟ କରାଯାଇଛି। ତେଣୁ ଏସବୁ ଭିତରେ ଅନେକ ପରିବର୍ତ୍ତନ ଆସିଛି ଏବଂ ପଲିଟିକାଲ ସିନେରିଓ ମଧ୍ୟ ଦେଖିବେ, ସେଥିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। କଥା ହଉଛି ବିଜୁ ଲିଗାସି କାର୍ଡଟାକୁ ଯୋଉ ଖେଳିବା ଆରମ୍ଭ କରାଯାଇଛି, ସେ କଥା ବିଜେପି ମଧ୍ୟ ସେ କଥା କହୁଛି, ଦିଲ୍ଲୀପ ରାୟ ମଧ୍ୟ ସେ କଥା କହୁଛନ୍ତି। ଇଏ ଗୋଟେ ପଏଣ୍ଟ ହେଇପାରେ। ଏଥିରେ ଗୋଟେ ଭାବାବେଗର ପ୍ରଶ୍ନ ଆସୁଛି। ଯୋଉମାନେ ବିଜେଡିରେ ତ ବିଜୁ ବାବୁଙ୍କର ଅନୁଗାମୀ ମାନଙ୍କର ସଂଖ୍ୟା କମି କମି ଆସିଛି ନିଶ୍ଚିତ ଭାବରେ ଆଜିର ଦିନରେ ଯଦି କୁହାଯିବ, ଏବଂ ବର୍ତ୍ତମାନ ସମୟରେ ଯୋଉ ଅବଶିଷ୍ଟ ବିଜୁ ପ୍ରେମୀ ଯୋଉମାନେ ଅଛନ୍ତି ସେମାନଙ୍କୁ କିଛିଟା ତ ଆନ୍ଦୋଳିତ କରିବ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଦଳୀୟ ଶୃଙ୍ଖଳାକୁ ଉଲ୍ଲଂଘନ କରିକି ସେମାନେ କେତେ ଦୂର ଆଗଭର ହେବେ, ଯିବାକୁ ସାହସ କରିବେ କ୍ରସ୍ ଭୋଟିଂ କରିବା ପାଇଁ।
ତ ଏହାରି ଭିତରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ରାଜ୍ୟସଭାରେ ବିବେକାନୁମୋଦିତ ଭୋଟର ଭ୍ୟାଲୁ କେମିତି ରହେ, ଏହାକୁ କେମିତି ଗଣନା କରାଯାଏ ବା ଷ୍ଟ୍ରାଟେଜି ହିସାବରେ ଏହାକୁ ଆପଣ କେମିତି ଦେଖନ୍ତି? ପୂର୍ବରୁ ଆପଣ ଅନେକ ରାଜ୍ୟସଭା ନିର୍ବାଚନ ନିହାତି ଭାବରେ ଦେଖିଥିବେ, ତେଣୁ ଏହି ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି, ଇଏ କେମିତି କାମ କରେ?
ଅପିଲ ଆର କିଛି ଷ୍ଟ୍ରାଟେଜି ନୁହେଁ, ଏଇଟା ଗୋଟେ ସିଧାସଳଖ ଗୋଟେ ଅପିଲ। ଦିଲ୍ଲୀପ ରାୟଙ୍କର ଆ ଦେହରେ କୋଉ ବିଧାୟକ ମାନେ ମୋଟିଭେଟ ହେବେ ସିଧାସଳଖ କଥା ଦେଖିବା କଥା। ଦିଲ୍ଲୀପ ରାୟଙ୍କୁ ଭଲ ପାଇ କେତେ ଲୋକ ଭୋଟ ଦେବେ, ନା ଅନ୍ୟ କୌଣସି ବାହ୍ୟ ଚାପର ସମ୍ମୁଖୀନ ହେଇକି ଲୋକ ଭୋଟ ଦେବେ, ନା ନିଜର ପର୍ସନାଲ ପ୍ରୋବ୍ଲେମ ପାଇଁ ଭୋଟ ଦେବେ, ସେଇଟା ମୁଁ ଦେଖିବା କଥା। ଯୋଉ ସର୍ଟେଜ ପଡିଛି ବର୍ତ୍ତମାନ ଭୋଟ 6-7ଟି ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଦେଖନ୍ତୁ କମି ତାଙ୍କର ସଂକୁଚିତ ହେଇ ଆସୁଛି, ଭୋଟ ବ୍ୟବଧାନ ମଧ୍ୟ କମି କମି ଆସୁଛି, ବର୍ତ୍ତମାନ ପିକ୍ଚର ସ୍ପଷ୍ଟ ହେଇ ଆସୁଛି। ତେଣୁ ସେ ଅବଶିଷ୍ଟ ଭୋଟକୁ କେମିତି ମେକଅପ୍ କରିବେ, ଏଇଟା ହଉଛି ପ୍ରିଫରେବଲ ଭୋଟ, ସିଙ୍ଗଲ ଆପଣଙ୍କର ଯୋଉ ଟ୍ରାନ୍ସଫରେବଲ ଭୋଟ ଅନୁସାରେ ଭୋଟ ଦିଆଯିବ। ତେଣୁ ସେଥିରେ କଥା ହଉଛି ଫାର୍ଷ୍ଟ ପ୍ରିଫରେନ୍ସ ରହିଛି, ସେକେଣ୍ଡ ପ୍ରିଫରେନ୍ସ ରହିଛି, ତେଣୁ ଏଇ ସବୁ ପ୍ରିଫରେନ୍ସ ୱାଇଜ ଭୋଟ ଏଥିରେ କାଷ୍ଟିଂ ହବ। ଏବଂ ଗଲାଥର ତାଙ୍କୁ ଯୋଉ ସହଜ ହେଇଥିଲା, ସବୁ କଡା ହ୍ୱିପ୍ ସତ୍ତ୍ୱେ, ଦଳୀୟ କଟକଣା ସତ୍ତ୍ୱେ ସବୁ ଦଳରୁ ବାଡ ଡେଇଁକି ବିଧାୟକମାନେ ଆସି ତାଙ୍କୁ ଭୋଟ ଦେଇଥିଲେ। ଏଥର ସେ ଆଶା ସେଇଭଳି ଏକ ବଡ ଧରଣର ଆଶଙ୍କା ନଥିଲେ ମଧ୍ୟ କିନ୍ତୁ ପିକ୍ଚର ଯେ ସମ୍ପୂର୍ଣ୍ଣ ନିରାଶାଜନକ ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। କାରଣ ବର୍ତ୍ତମାନ ଯୋଉ ପିକ୍ଚର, ଯୋଉ ଦୁଇଟି କଥା ଉପରେ ସେ ଡିପେଣ୍ଡ କରୁଛନ୍ତି, ଗୋଟେ ହେଲା ବିଜେଡି ଓ କଂଗ୍ରେସର ଭିତରେ ଯୋଉ ଆଭ୍ୟନ୍ତରୀଣ ଅସନ୍ତୋଷ ରହିଛି, ସେଇଟା ହୁଏତ ତାଙ୍କୁ ସାହାଯ୍ୟ କରିପାରେ। କିନ୍ତୁ କଥା ହଉଛି କେତେ ଜଣ ବିଧାୟକ ସାମ୍ନାକୁ ଆସିବେ, ଦଳର ଭିତରେ ତ ଅସନ୍ତୋଷ ରହିଛି, ଏକଥା ସତ ନିଶ୍ଚିତ ଭାବରେ, ୟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଆଜ୍ଞା, କିନ୍ତୁ ଏହାରି ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ରାଜ୍ୟସଭାରେ ଯେତେବେଳେ ଭୋଟିଂ ହୁଏ, ପ୍ରଥମ ପସନ୍ଦ, ଦ୍ୱିତୀୟ ପସନ୍ଦ, ତୃତୀୟ ପସନ୍ଦ ଅନୁସାରେ ହିଁ ବିଧାୟକମାନେ ଭୋଟ ଦେଇଥାନ୍ତି। ତ ଏହି ପରିପ୍ରେକ୍ଷୀରେ ଯେହେତୁ ଦିଲ୍ଲୀପ ରାୟଙ୍କର ଏବେ ବି ସମସ୍ତେ ଜାଣନ୍ତି ଯେ ବିଜୁ ଆଦର୍ଶରେ ସେ ବିଲିଭ କରନ୍ତି ଏବଂ ବିଜୁ ବାବୁଙ୍କର ଶେଷ ପର୍ଯ୍ୟନ୍ତ ସେ ତାଙ୍କର ସେବା କରିଥିଲେ, ତେଣୁ ବିଜୁ ଜନତା ଦଳ ପକ୍ଷରୁ କ୍ରସ୍ ଭୋଟିଂ ହବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ସମ୍ଭାବନାକୁ ତ ଏଇଟା ଦେଇ ହବନି। କଥା ହଉଛି ବିଜୁ ଜନତା ଦଳ ବର୍ତ୍ତମାନ ଏକ୍ସଟ୍ରିମ ଷ୍ଟାଣ୍ଡ ନେଇଗଲା, ବିଜେଡିର ସୁପ୍ରିମୋ ଗୋଟେ ଏକ୍ସଟ୍ରିମ ଷ୍ଟାଣ୍ଡ ନେଇଗଲେ, ଯୋଉ କଂଗ୍ରେସକୁ ସେ ଏପର୍ଯ୍ୟନ୍ତ ବିରୋଧ କରିକି ଆସୁଥିଲେ, ଯୋଉ କଂଗ୍ରେସକୁ ବିରୋଧ କରିକି ବିଜୁ ଜନତା ଦଳ ତିଆରି ହେଇଥିଲା ଏବଂ ଯୋଉ ଆକ୍ରୋଶ ଥିଲା କଂଗ୍ରେସ ବିରୁଦ୍ଧରେ, ସେଇଟା ବିଜେଡି ପାଇଁ ଗୋଟେ ଫେଭରରେ ଗଲା। ଯେତେବେଳେ ବିଜେଡି ନୂଆ କ୍ଷମତାକୁ ଆସିଲା, 2000 ମସିହା କଥା ଆପଣ ଦେଖନ୍ତୁ, କ୍ଷମତାକୁ ଆସିଲା ଯେତେବେଳେ, ସେତେବେଳେ ଗୋଟେ ମାହୋଲ ତିଆରି କରାଗଲା କଂଗ୍ରେସ ବିରୁଦ୍ଧରେ ମାହୋଲ, କଂଗ୍ରେସ ବିରୋଧୀ ମାହୋଲ ସାହାଯ୍ୟ କରିଥିଲା ବିଜେଡିକୁ କ୍ଷମତାକୁ ଆସିବାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ନବୀନ ପଟ୍ଟନାୟକ ଯୋଉ କଥା ସମଦୂରତା କଥା କହିକି ଆସିଥିଲେ, ଦେଖନ୍ତୁ ସମଦୂରତା ତ ଗୋଟେ ରାଜନୈତିକ ପ୍ରହେଳିକା, ଏଥିରେ କିଛି ଅସ୍ୱୀକାର କରିବାର କିଛି ନାହିଁ। ଏକ ସ୍ଲୋଗାନ ଥିଲା ନବୀନ ବାବୁଙ୍କର, ଏଥିରେ ସମମିତ୍ରତା, ମୁଁ ଏ କଥା ସବୁବେଳେ କହିକି ଆସିଛି, ଏଇଟା ସମମିତ୍ରତା ରକ୍ଷା କରି ଆସୁଥିଲେ, ଏଇଟା ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ଥିଲା। ତେଣୁ ଗୋଟେ ସମୟରେ ସେ ବିଜେପିର ସବୁ କ୍ରାଇସିସ୍ ବେଳେ ସାହାଯ୍ୟ କରି ଆସିଛନ୍ତି। ଏବେ ଯେତେବେଳେ ଦେଖୁଛନ୍ତି ସିଚୁଏସନ ଭିନ୍ନ ମୋଡ ନଉଛି, ସେ କଂଗ୍ରେସ ସହିତ ଯିବାକୁ ଏବଂ ଧର୍ମ ନିରପେକ୍ଷର ବର୍ତ୍ତମାନ ସ୍ଲୋଗାନ ଦିଆଗଲାଣି। ତେଣୁ ଏଇ କଥା ଯେତେବେଳେ କଂଗ୍ରେସ ସହିତ ଓଡିଶାରେ ହାତ ମିଳେଇଲେଣି, ସେ ଯୋଉ ତୃତୀୟ ସାମୁଖ୍ୟ ବା ତୃତୀୟ ରାଜନୈତିକ
କିନ୍ତୁ କଂଗ୍ରେସ ସହିତ ହାତ ମିଳିଲେ ବି ବିଜୁ ଜନତା ଦଳରେ ଯେଉଁ ବରିଷ୍ଠମାନେ ରହିଛନ୍ତି, ସେମାନେ ତ ଅନ୍ତତଃ ପକ୍ଷେ ଜାଣିଛନ୍ତି ଦିଲ୍ଲୀପ ରାୟ ଶେଷ ସମୟରେ ବିଜୁ ବାବୁଙ୍କର କେଉଁଭଳି ଭାବରେ ସେବା କରିଥିଲେ ଏବଂ ଯେଉଁ କନିଷ୍ଠମାନେ ଅଛନ୍ତି ସେମାନେ ବି ତ ନିହାତି ଭାବରେ ଓତପ୍ରୋତ ଭାବେ ଜଡ଼ିତ ଯେ କିଭଳି ଭାବରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳ ବା ବିଜୁ ଆଦର୍ଶ ସହିତ ସେ କିଭଳି ଭାବରେ ବିଲିଭ କରନ୍ତି ବା ବଞ୍ଚନ୍ତି ବୋଲି ଅନ୍ତତଃ ପକ୍ଷେ ସେମାନେ ତ ଜାଣିଛନ୍ତି।
ଦେଖନ୍ତୁ, ବିଜୁ ଆଦର୍ଶରେ ବିଶ୍ୱାସ କରୁଥିବା ଲୋକମାନଙ୍କର ସଂଖ୍ୟା ଯେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି କଥା କୁହାଯାଇ ପାରିବ ନାହିଁ। ହୁଏତ ବିଜୁ ଗୋଟେ ସମୟରେ ଅଦରକାରୀ ହେଇ ପଡିଛନ୍ତି। ଯୋଉ ତାଙ୍କ ନାଁରେ ଯୋଉ ଦଳ ତିଆରି ହେଇଥିଲା, ସେ ଦଳ ପାଇଁ ହୁଏତ ଅଦରକାରୀ ହେଇପାରିଛନ୍ତି। ଗତ 24 ନିର୍ବାଚନରେ ଦେଖିବେ, ବିଜୁ ବାବୁଙ୍କ ପୋଷ୍ଟର ବା କିମ୍ବା କୌଣସି ଜାଗାରେ ତାଙ୍କୁ ବ୍ୟବହାର କରାଗଲା ନାହିଁ। ତେଣୁ ଆସ୍ତେ ଆସ୍ତେ ବିଜୁ ଲିଗାସିକୁ ଇଗ୍ନୋର କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଥିଲା। କିନ୍ତୁ ତା ମାନେ ନୁହେଁ ଯେ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବିଜେଡିରେ କମିଯାଇଛି ବା ଅନ୍ୟ ରାଜନୈତିକ ଦଳ। ବିଜୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସୀମିତ ନୁହନ୍ତି। କେବଳ ବିଜେଡି ବିଜୁ ବାବୁଙ୍କର ସେଇଟା ମଧ୍ୟ କହିବା ଭୁଲ। ସବୁ ଦଳରେ ବିଜୁ ଅନୁଗାମୀ ଅଛନ୍ତି ଏବଂ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ ଅଛନ୍ତି। ତେଣୁ ଏଇ ଯୋଉ ଆବେଗ, ଯୋଉ ଅପିଲଟି କରିଛନ୍ତି ଦିଲ୍ଲୀପ ରାୟ, ସେ ଅପିଲ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ନିରାଧାର ବୋଲି କୁହାଯାଇ ପାରିବ ନାହିଁ। ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକା ଅଛି। ଏଇଟା ହୁଏତ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସାହାଯ୍ୟ କରିପାରେ। କିନ୍ତୁ କଥା ହଉଛି ଦୁଇ ତିନିଟି ଫ୍ୟାକ୍ଟର ବିଜେଡିରେ। ପ୍ରଥମ କଥା ହେଲା ପାଣ୍ଡିଆନ ଫ୍ୟାକ୍ଟର ନେଇକି ଅନେକ ଲୋକ ଅସନ୍ତୁଷ୍ଟ, ଯୋଉ କଥାକୁ ସେ ପ୍ୟାଚ୍ ପକେଇକି ନବୀନ ବାବୁ ଏପର୍ଯ୍ୟନ୍ତ ଆଣିଲେ। ନିର୍ବାଚନ ପରେ ପାଣ୍ଡିଆନକୁ ଅନେକ ଲୋକ ବିରୋଧ କରିଥିଲେ ମଧ୍ୟ ତାଙ୍କୁ କ୍ଲିନ୍ ସାର୍ଟିଫିକେଟ ଦେଇକି ନବୀନ ବାବୁ ଏପର୍ଯ୍ୟନ୍ତ ତାଙ୍କ ସହିତ କ୍ୟାରି କରି ଆଣିଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ପ୍ରାର୍ଥୀଙ୍କୁ ସେ ବାଛିଲେ ରାଜ୍ୟସଭା ପାଇଁ, ଅନେକ ବରିଷ୍ଠଙ୍କୁ ଅଣଦେଖା କରିକି, ଯୋଉମାନେ ବିଜେଡି ପାଇଁ କାମ କରିଛନ୍ତି, ବିଜେଡି ସହିତ ପଡିକି ରହିଛନ୍ତି, ସେମାନଙ୍କୁ ଅଣଦେଖା କରିକି ଯେଭଳି ଭାବରେ ଦେବୀ ମିଶ୍ରଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଅନେକ ଯୁବ ନେତା ମଧ୍ୟ ଅଛନ୍ତି ଯେଉଁମାନଙ୍କର ଆସ୍ପିରେସନ ଅଛି, ହବା ଉଚିତ, ସେମାନେ ରାଜ୍ୟସଭାକୁ ଯିବା ମଧ୍ୟ ଆବଶ୍ୟକତା ରହିଥିଲା, ଯେ ସେମାନଙ୍କୁ ଅଣଦେଖା କରିକି ନବାଗତଙ୍କୁ, ଯିଏ ନୂଆ କରି ଦଳକୁ ଆସିଥିଲେ, ଗତ ନିର୍ବାଚନରେ ତାଙ୍କୁ ଛିଡା କରାଇଥିଲା, ଏବେ ତାଙ୍କୁ ସଂତୃପ୍ତ ମିଶ୍ରଙ୍କୁ ଟିକେଟ ଦେଲେ। ଏଥିରେ ଅଧିକାଂଶ ବିଜେଡି ନେତା ଅସନ୍ତୁଷ୍ଟ, କିନ୍ତୁ ସେମାନେ ମୁହଁ ଖୋଲି କହିପାରୁନାହାନ୍ତି କି ଦଳୀୟ ଶୃଙ୍ଖଳାକୁ ଯିବାକୁ ଭଙ୍ଗ କରିବା ପୂର୍ବରୁ ଦୋ ଦୋ ପାଞ୍ଚ ସ୍ଥିତିରେ ଅଛନ୍ତି। ତେଣୁ ସେମାନେ କଣ କରିବେ ସେଇଟା ସେମାନଙ୍କ ଉପରେ ନିର୍ଭର କରେ। କଂଗ୍ରେସର ଅବସ୍ଥା ମଧ୍ୟ ଠିକ ସେଇ କଥା। କଂଗ୍ରେସରେ ମଧ୍ୟ ଠିକ ସେଇ ସ୍ଥିତି ଦେଖାଦେଇଛି ଯେ ବର୍ତ୍ତମାନ କଂଗ୍ରେସରେ ଯୋଉ ପ୍ରକାର ନିଷ୍ପତ୍ତି ନିଆଯାଇଛି ବିଜେଡି ସହିତ ହାତ ମିଳାଇବାକୁ, ଏଇଟାକୁ ମଧ୍ୟ ସମସ୍ତେ ପସନ୍ଦ କରୁନାହାନ୍ତି ଏବଂ କିଛି ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି ସେମାନେ।
ନିହାତି ଭାବରେ ଏବେ ବି ଅନେକ ଅସନ୍ତୁଷ୍ଟ କଂଗ୍ରେସରେ ବି ରହିଛନ୍ତି, ଅନେକ ଅସନ୍ତୁଷ୍ଟ ବିଜେଡିରେ ବି ରହିଛନ୍ତି। କିନ୍ତୁ ତେଣୁ ୟାରି ଭିତରେ ଯେହେତୁ ଆସନ୍ତା 16 ତାରିଖ ଦିନ ଭୋଟ ପଡ଼ିବ, ନିହାତି ଭାବରେ ଆମ ସମସ୍ତଙ୍କୁ ଅପେକ୍ଷା ରହିଛି ଏବଂ ସନ୍ଧ୍ୟାରେ ଯେତେବେଳେ ଫଳାଫଳ ଆସିବ କିଏ ପ୍ରକୃତରେ ବାଜିମାତ କରୁଛି।